ସତରେ କ'ଣ ଭାଙ୍ଗିଯିବ ମୋହନ ସରକାର? କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଏବେ ଆଗକୁ ହେବ କ'ଣ? ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଛି କଂଗ୍ରେସ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏବେ ଚର୍ଚ୍ଚା ହେଉଛି, ଏହି ଅନାସ୍ଥା ଆଣିଲେ ସତରେ କ'ଣ ମୋହନ ସରକାରକୁ ବିପଦ ହେବ? ସତରେ କ'ଣ ମୋହନ ସରକାର ଭାଙ୍ଗିଯିବ? ସଂଖ୍ୟା ଗଣିତକୁ ଦେଖିଲେ ବିଧାନସଭାରେ ଏବେ ବି ବିଜେପି ସବୁଠୁ ବଡ଼ ଦଳ। ତେଣୁ କଂଗ୍ରେସର ଅନାସ୍ଥା ସରକାର ଉପରେ ସେତେଟା ପ୍ରଭାବ ପକାଇ ନପାରେ। ହେଲେ ତାପରେ ବି ଜାଣିନିଅନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ପଛର ସଂଖ୍ୟା ଗଣିତ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 146 ରହିଛି, ଯାହା ଭିତରୁ ବିଜେପିର ହେଉଛନ୍ତି 78 ବିଧାୟକ। ଏହା ସହିତ ବିଜେଡିର 50 ଆଉ କଂଗ୍ରେସ ପାଖରେ ଅଛନ୍ତି 14 ବିଧାୟକ।